ଚାଲ ଉଡାଅ।
ଭାକୁର ବେସର ପୁରା ଜବରଦସ୍ତ।
କାହାର ଫଟୋ ଅଛି କି? ସାଙ୍ଗମାନେ କାହା ଫଟୋ ରଖିଛନ୍ତି? ହଁ, ଏଇଟା କେତେ ଟଙ୍କିଆ? ଟଙ୍କାକିଆ? ଏ ବାବା, ଏଇଟା ଗୋଟେ ଟଙ୍କାକିଆଟେ। କେତେ ମସିହା ନାହିଁ ତ କାହିଁ ଏଠି ମସିହା ନାହିଁ। ଏ ହେଇ, ମୋତେ ଏଇନା କଥା ପୁରେଇ ଦେବନି ସବୁ। ଏଇଟା ଗୋଟେ କ'ଣ ଗୋଟେ କି। ନମସ୍କାର, ଜୟ ଜଗନ୍ନାଥ। ତ ସାଙ୍ଗମାନେ, ଆଉ ଗୋଟେ ସୁନ୍ଦର ଫ୍ରେଶ୍ ବାଲା ବ୍ଲଗ୍କୁ ଆପଣମାନଙ୍କୁ ଅନେକ ଅନେକ ସ୍ୱାଗତ। ତ ଟାଇମ୍ ଆସିକି ବାଜିଗଲା, ୱା, 8ଟା ବାଜିଗଲାଣି। ଆଉ ଅଲରେଡ଼ି ଆମର ପିକୁଆଟା ଯାଇସାରିଲେଣି ସ୍କୁଲକୁ, ମାନେ ବାବୁ ନେଇକି ଯାଇଛନ୍ତି। ଆଉ କ'ଣ କିଣାକିଣି କରିକି ଏକାଥରେ ଆଣି ଉଣାକି ଆସିବେ, ଯେହେତୁ ଆଜି ପୁଣି 12ଟା, ଯାହାହେଲେ ଟିକେ ଆଇଁଷ ଆସିବ। ଆଉ ଗୋଟେ ଜିନିଷ, ମୋର ଆଜି ସକାଳୁ ସକାଳୁ କାହିଁ ଏଇ ସାଇଡ଼୍ ମୁଣ୍ଡଟା ପୁରା ବିନ୍ଧା ହେଉଛି। ଆଉ ଫୋନ୍ କଲେଣି, କ'ଣ ଆଣିବେ ବୋଲି ବୋଧେ ପଚାରିବେ କ'ଣ। ହଁ ସାଙ୍ଗମାନେ, ଏବେ ଆମର ବାବୁ ଫୋନ୍ କରିଥିଲେ, ଆଉ କ'ଣ ଆଣିବେ, କେତେ କ'ଣ ଆଣିବେ, ମାଛ କି କ'ଣ ଯାହା ଆଣିବେ, କେତେ କ'ଣ ଆଣିବେ କ'ଣ ନାହିଁ। ତ ସେଥିଲାଗି ଆଉ ମୁଁ କହିଲି ଯାହା ଆଣୁଛ ଆଣ, ଦେଖିକି ଆଣିବ, ଯେହେତୁ 2 ଜଣ ଖାଇବା। ଝିଅଟା ତ ଖାଲି ନାଁକୁ ମାତ୍ର, ସେ ଖାଉନି। ବାକି 2 ଜଣ ଖାଇବେ, ସେଇ ହିସାବରେ ଆଣିବ, ଅଧିକ ଆଣିବନି। ବାକି ଯାହା ଆଣିବେ, ଏବେ ଗଲେ ମାଛ ମାର୍କେଟକୁ, ତ ଆଣି ଉଣାକି ଆସିଲା ଗୋଟେ ଟାଇମ୍ ଲାଗିବ। ମୁଁ ଯେମିତି କହୁଥିଲି, ମୋର ଆଜି ସକାଳୁ ସକାଳୁ ଉଠିଲା ବେଳଠୁ ଏଇ ସାଇଡ଼୍ ମୁଣ୍ଡଟା କାହିଁ ଭାରି ପେନ୍ ହେଉଛି, ଆଉ ଦେହ ବି ଜମା ଭଲ ଲାଗୁନି, ୱିକ୍ ୱିକ୍ ଲାଗୁଛି। ଏବେ ମୋର କାମ ହେଲା ଟିକେ କ'ଣ ଖାଇଲେ ଖାଇବି, ନହେଲେ ନାହିଁ ଯାଇକି ରେଷ୍ଟ କରୁଥିବି। ବାବୁ ଆସିଲେ ବରଂ ଉଠିବି, ଯାଇକି ଯାହା କାମ କରିବା କଥା କରିବି। ଆକ୍ଚୁଆଲି ଜମା ଭଲ ଲାଗୁନି। ଆଉ କାଲି ସେମିତି କ'ଣ ହେଲା ନା, ଏଇ ଦାନ୍ତ ମୂଳଟା ଏତେ ମାନେ ପେନ୍ ହେଲା, କୁହନ୍ତୁନି। ଏଇଟା ଏବେ ବି ପାଣି କୁଳି କଲା ବେଳକୁ, ମାନେ ପାଣି ଟିକେ ବାଜିଲା ବେଳକୁ ଭାରି ପେନ୍ ହେଉଛି। ବାକି କ'ଣ ପାଇଁ ହେଉଛି କ'ଣ ନାହିଁ ମୁଁ ଜାଣିନି ସେ କଥା। ଆପଣମାନେ ଯଦି ଜାଣିଥିବେ ନିହାତି ଜଣେଇବେ। ବାବୁଙ୍କୁ କହିଲି ଯେ ବାବୁ କହିଲେ କି କଳ ଦାନ୍ତ ଉଠୁଛି ବୋଲି। କଳ ଦାନ୍ତ ଉଠିଲେ ଏତେ ପେନ୍ ହେବ ମୁଁ ଜାଣିନି। ବାକି ଟିକେ ଗରମ ପାଣି କରିକି ଆଉ ଯେଉଁ ମେଡ଼ିସିନ ଥିଲା ତାକୁ ପକେଇକି କୁଳି କରିଥିଲି। ତାପରେ ଥଣ୍ଡା ପାଣି ଟିକେ ବାଜିଗଲା ଆଉ ଏତେ ଜୋରସୋରେ ପେନ୍ ହେଉଛି, ମାନେ ହିସାବ ବାହାରେ। ସିରିୟସଲି ଦାନ୍ତର ମାନେ ଯନ୍ତ୍ରଣା କ'ଣ ମୁଁ କେବେ ନେଇନଥିଲି, କେବେ ବି ଫିଲ୍ କରିନଥିଲି। ଦେଇ ହେରିକାଙ୍କର ସବୁ ହୁଏ, ବିନ୍ଧେ ତାଙ୍କର ଦାନ୍ତ ମୂଳ, ସେମିତି ମାନେ ପରିଶାନ ହୁଅନ୍ତି। ବାକି ମୋର କିଛି ହୁଏ ନା, ମୋ ଦେହ କେବେ ଖରାପ ହୁଏ ନା, ମୋର କିଛି ହୁଏ ନା, ଦାନ୍ତ ଫାନ୍ତ କିଛି ବି ମୋର ହୁଏ ନା। ତାପରେ କ୍ଲିପ୍ ଲଗେଇଲି। ସିରିୟସଲି କହୁଛି, ମାନେ ମୋର ଜିନା ମୁସ୍କିଲ ହେଇଗଲାଣି। ଆଉ ଆଜି ଦାନ୍ତରେ ଏଇଟା ପେନ୍ ହେଉଛି, କାଲି ସେଇଟା ପେନ୍ ହେଉଛି। ମୁଁ ଆର ଗୋଟେ ମାନେ ଫୁଲ୍ ଭିଡ଼ିଓ ଆପଣମାନଙ୍କ ସହିତ ସେୟାର କରିବି। ତ ଆପଣମାନେ ଯଦି କମେଣ୍ଟ କରିକି କହିବେ ତାହେଲେ ମୁଁ ନିହାତି ଭିଡ଼ିଓ ଆଣିବି। ତ ଚାଲନ୍ତୁ, ଆଜିର ଭିଡ଼ିଓଟି କଣ୍ଟିନ୍ୟୁ କରନ୍ତୁ, ଦେଖନ୍ତୁ ଆଗକୁ କ'ଣ ହେଉଛି କ'ଣ ନାହିଁ। ଆଉ ଯଦି ଚ୍ୟାନେଲରେ ନୂଆ ଅଛନ୍ତି, ପ୍ରଥମେ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅନ୍ତୁ। ତ ଚାଲ ଯିବା, ଟିକେ ରେଷ୍ଟ କରିଦେବା, କାହିଁକିନା ଦେହଟା ଟିକେ ଆକ୍ଚୁଆଲି ଭଲ ଲାଗୁନି। ଚାଲ ଟିକେ ରେଷ୍ଟ କରିଦେଇକି ତାପରେ ଯାହା କାମ ହେବ। ଆଉ ଚାଲନ୍ତୁ।
କ'ଣ ହେଲା, ମାଛ ଧୁଆ ଚାଲିଛି?
ହଁ, ମାଛ ଧୁଆ ସରିଲାଣି। ଏବେ ହଳଦୀ ଆଉ ଲୁଣ ପକେଇକି ତାକୁ ଗୋଳେଇକି ଭାଜିକି ରାନ୍ଧିବି। ଆଜି ଆକ୍ଚୁଆଲି ଦେହଟା ବି ଟିକେ ଭଲ ଲାଗୁନି, ମୁଣ୍ଡ ବି ବିନ୍ଧା ହେଉଛି। ଦେଖିଲା ଆଉ ମେଞ୍ଚେ କଷି ମାଛ ନେଇଯାଇଛନ୍ତି, ଏହା କଲା ଆଉ ଟାଇମ୍ ଲାଗିବ। ମୋତେ ରାଗ ଲାଗୁଛି। ଦିଅ ହଳଦୀ ଆଉ ଲୁଣ। ଲୁଣ ହଳଦୀ ପଡ଼ିବ। ଗୋଳା ହେଇଗଲା ମାଛ। ଲେଟ୍ରେ ଆଣୁଛନ୍ତି, ଭଲ ଦେଖାଉନାହିଁ ଆଖିକି। ଚାଲ ଭାଜି ଦେଇକି ରାନ୍ଧିଦେବା।
ମାଛ ଭାଜିବା ଷ୍ଟାର୍ଟ ହେଲା।
ହୁଁ, ତେଲ କଢ଼େଇ ବସିଛି, ତେଲ ଗରମ ହେଇଗଲାଣି, ମାଛ ପକେଇଦେବା। ଆଜି ସ୍ପେଶାଲ ମାଛ ତରକାରୀଟା ହେଉଛି, ବାବୁଙ୍କ ସାଙ୍ଗ ଆସିବେ, ସେଟା ପୁଣି ଖବର ନ ଦେଇ, ସେଥିଲାଗି ମାଛ ତରକାରୀ ହେଉଛି। ସେପଟେ ଭାତ ବସିଲାଣି, ଫଟାଫଟ ରୋଷେଇ ଟିକେ ସାରିଦେବା। ତାପରେ ବାବୁ ଏବେ ଯିବେ, ସାଙ୍ଗଙ୍କୁ ଆଣିକି ଆସିବେ, ସେ ନା।
ହଉ, ଦିଅ ଭାଜି ଦିଅ ତାହେଲେ ସାଙ୍ଗେ ସାଙ୍ଗେ।
ରୋଷେଇଟା କ'ଣ ହବ କହିଲ? ଭାକୁର ମାଛ ବେସର ଝୋଳ।
ଆଉ ବେସର ହବ?
ହଁ, ସୋରିଷ, ଜିରା ଆଉ ରସୁଣ ପିଆଜ ପେଷ୍ଟ ହେଇଛି ଆଉ ଶୁଖିଲା ଲଙ୍କା ପେଷ୍ଟ ହେଇଛି। ତରକାରୀଟା ହବ ସ୍ପେଶାଲ ତରକାରୀଟା ଆଉ।
ଠିକ୍ ଅଛି।
ଭାକୁର ବେସର ଝୋଳ ଆଉ ଭାକୁର ମାଛର ବେସର ଝୋଳ।
ଓକେ।
ତ ରେସିପିଟା ଟିକେ ସେୟାର କରିଦେବା ଆଉ।
ଠିକ୍ ଅଛି, ତମେ ଭାଜ।
ଆଜ୍ଞା। ମାମା, ଏଇଟା ଦେଖାଉଥିଲ ଡାକିକି, ଇଏ କ'ଣ ହେଲା ମାମା? ସେ ପ୍ୟାଣ୍ଟ ସାର୍ଟ, ସେ ଜ୍ୟାକେଟ, ତା ତଳେ ହେଲା ଲେହେଙ୍ଗା, ପୁଣି ଓନି। ଇଏ କି ଡ୍ରେସ୍ ଲୋ ଧନ? କ'ଣ ଇଏ? ଆଁ? ଇଏ କ'ଣ? ଏ ନାଣ୍ଡି ମୁଣ୍ଡିକୁ ଏ ଯାତ୍ରା ପାଟି କ'ଣ? ଇଏ କ'ଣ ତମର? ଇଏ କି ରୂପ? ଗୋଟେ ଖୁସି ଆଉ ନା କି? ହେ ପ୍ରଭୁ!
ଡାଡିଙ୍କ ସାଙ୍ଗ ଆସିବ ବୋଲି ମୁଁ ଏମିତି ହେଇଛି।
ଡାଡିଙ୍କ ସାଙ୍ଗ ଆସିବ ବୋଲି ତମେ ଏମିତି ହେଇଛ? ହଁ, ଆରେ ଆରେ ଆରେ!
ଜାଣିନଥିଲ କି?
ନା ପା, ଜାଣିପାରୁନି।
ଓଇ।
ଥଣ୍ଡା ହେଇଯାଇଛି ମୋ ମାଆକୁ। ଗାଧେଇକି ଆସିକି ଏଇ ଡ୍ରେସ୍ ପିନ୍ଧା ଚାଲିଛି। ଆଁ, ଏଠି ଦେଖିପାରୁଥିବେ, ମାଛ ଭଜା ହେଇଗଲା ପୁରା ରେଡ଼ି। ତାପରେ ଏବେ ଯିବା ତରକାରୀ କରିବା। ବଡ଼ିଟାକୁ ପୁରା ଫାଇନ୍ କରିକି ଧୁଆଯାଇଛି ପୁଣି ଥରେ। ଏବେ ତେଲ ଦେଇଦେବା, ହାଲକା ଟିକେ ଜିରା ପକେଇଦେବା, ପିଆଜ ଦେଇଦେବା, ଟମାଟୋ ଦେଇଦେବା। ମସଲା ପକେଇଦେବା ମସଲା। ଟିକେ ହାଲକା ପାଣି ଦେଇଦେବା। ଲୁଣ ପକେଇଦେବା, ସିଝା ଆଳୁ ଦେଇଦେବା। ଦେଇକି ଭଲ ଭାବରେ ଟିକେ କଷିଦେବା। ଖେଳୁଛି କେମିତି। ଡାଡି ଆସୁଛନ୍ତି, ମୋ ମା ଏପଟେ ଭିଡ଼ିଓ କରୁଛି। କ'ଣ କ'ଣ ଭିଡ଼ିଓ କରୁଛ? ଆଁ, କ'ଣ କରୁଛ ଭିଡ଼ିଓ? ଆରେ।
ଦେଖିଲ?
କ'ଣ?
କଣ ଦେଖିଲୁ?
ଡାଡି।
ମାମା, କ'ଣ ରୋଷେଇ କରୁଛ?
ସେ ହାତ ମାରୁଛି, କାହିଁକିନା ସେ ମୋ ମା ହାତ ମାରିଲେ ଟିକେ ଟେଷ୍ଟଟା ବଢ଼ିଯିବ ତ।
ଓହୋ।
ଦେଖୁନ।
ଦେଖିଆ।
ଧର ଧର, ଘାଣ୍ଟି ଦିଅ ଭଲସେ।
ଆରେ, ସେ ତମେ ଘାଣ୍ଟୁଛ ନା ଆଳୁକୁ ସବୁ ଖଣ୍ଡ ଖଣ୍ଡ କରୁଛ? ଆଁ ମାମୁନୁ?
ମାମା।
ଓ।
ଖଣ୍ଡେ ଖଣ୍ଡେ କଲେ ବା ଟେଷ୍ଟ ଲାଗିବ ପୁରା।
ଓ।
ଓ, ଖଣ୍ଡ ଖଣ୍ଡ ଟେଷ୍ଟ ଲାଗିବ।
ହଁ। ଖାଇବା ତ ଆଉ।
ହଉ, ଠିକ୍ ଅଛି। ହଉ, ଆମେ ତ ଖାଇବା ଆଉ। ହଉ।
ଖଣ୍ଡେ ଖଣ୍ଡେ କର, ଖଣ୍ଡେ ଖଣ୍ଡେ କର।
ହେଇଗଲା ତରକାରୀ।
ଦିଅ।
ଏବେ ପିକୁଆଟା ଖାଇବେ।
ପାଣି ଦେଇଦେବା। ଏବେ ପିକୁଆଟାକୁ ଦେଇଦେବା, ଭାତ ଆଉ ମାଛ ସେ ଖାଇବେ।
ହଁ।
ମାମା।
ଦିଅ ଶୀଘ୍ର।
ପାଣି ପକଉ।
ହଁ, ପାଣି ପକେଇଦେବା ସାଙ୍ଗେ ସାଙ୍ଗେ।
ହଉ।
ପାଣି ପକଉ।
ମସଲା କଷା ହେଇଗଲା ରେଡ଼ି। ପାଣି ଦେଇଦେବା, ଗରମ ପାଣି। ଗରମ ପାଣି ଦେଇଥିଲି, ସାଙ୍ଗେ ସାଙ୍ଗେ ଫୁଟିଗଲା ତରକାରୀ। ଏବେ ସବୁ ମାଛ ପକେଇଦେବା। ଏବେ ହେଲା, ଏବେ ଗ୍ୟାସକୁ ବନ୍ଦ କରିଦେବା।
ଏପଟେ ଆମର ଖାଇବା ବଢ଼ା ହେଇଗଲା। ବେସର, ଭାକୁର ବେସର ଝୋଳଟା ପୁରା ମସ୍ତ ହେଇଛି। ମାଛ ତ ପୁରା ସଫ୍ଟ ବାଲା ମାଛଟା। ତରକାରୀ ମସ୍ତ ଲାଗୁଛି। ବାକି ଏପଟେ ଆମର ପାଗଟା ରେଡ଼ି ହେଉଛି, ମୋ ପାଇଁ ସ୍ପେଶାଲ ବାବୁ ରେଡ଼ି କରୁଛନ୍ତି। ତାପରେ ବାବୁ ଖାଇବେ।
କଣ ଏ ଘାସ ଫାସ ନେଇ ଆସ।
ପୁରା ମସ୍ତ ପାଗଟା। ଲେମ୍ବୁଟା ଟିକେ ଚିପୁଡ଼ା ହେଇକି ପାଣି ଟିକେ ପଡ଼ିବନି ହେଲା। ଆଉ ବାସ୍ ବାସ୍ ବାସ୍, ଆଉ ବାସ୍ନା ତ ସବୁ ଭଲସେ ମନ୍ଥି ଦେଲଣି। କି ରସ!
ଏବେ ଲେମ୍ବୁର ପୁରା
ଏବେ ଲେମ୍ବୁ ପୁରା ମସ୍ତ ରସ ଆସୁଛି ନା? ଓ, ଏବେ ଖାଇବା ଆରମ୍ଭ କରିଦେବା। ଏଇଟା ସେପଟେ ନୁହଁ, ଏଇଟା ଏପଟେ ରହିବ ମୋ ପାଖରେ, ଆଉ ଏଇଟା ରହିବ ଏଇଠି। ଚାଲ ଉଡାଅ।
ଓହ, ଭାକୁର ବେସର ପୁରା ଜବରଦସ୍ତ।
ଭଲ ଲାଗୁଛି ନା?
ପୁରା ବହୁତ ଟେଷ୍ଟି।
ବଢ଼ିଆ ଲାଗୁଛି। ଟେଷ୍ଟି ହେଇଛି ରେ ମାମା। ମୋତେ କେବଳ ଝୋଳ ଖାଇବାକୁ ଇଚ୍ଛା ହେଉଛି ନା? ମାଛ ଫିକା ପଡ଼ିଯିବ, ଝୋଳ କେତେ ମସ୍ତ ଲାଗୁଛି, ବେସର ଝୋଳଟା ନା? ଭାକୁରର ବେସର ବଢ଼ିଆ ଲାଗୁଛି।
ଖଟା ମିଠା।
ହଉଛି।
ହୁଁ ହୁଁ ହଉଛି।
କଣ ହଉଛି ମାମା?
ଖାଇବା ହଉଛି।
ହୁଁ।
ନା।
ଆଉ?
ହଉଛି ଅନନ୍ତା।
ଅନନ୍ତା ଦେଖୁଛ?
ହଉଛି।
ଏଇଟା ମସ୍ତ ହେଇଛି।
ହଉଛି ଶାଗ।
ଓହୋ।
ମାମା, ଶାଗ ନା ଇଏ?
ଇଏ ମାମା। ଇଏ ତ ପୁରା ଖଟା ଲେମ୍ବୁ, ଓ କଣ ଲାଗୁଛି!
ଭଲ ଲାଗୁଛି ନା?
ହୁଁ, ଆଉ ତରକାରୀ ମସ୍ତ ହେଇଛି।
100 ଟଙ୍କା ପଡ଼ିଛି।
ହଁ, ତ ସାଙ୍ଗମାନେ, ବହୁତ ଦିନ ହେଲାଣି ମୁଁ ପର୍ସଟା ଦେଇଥିଲି ବାବୁଙ୍କୁ, କିନ୍ତୁ ସେ ୟୁଜ୍ ଆଜି ପର୍ଯ୍ୟନ୍ତ କରିନାହାନ୍ତି। ଆଜି ବାହାର କରୁଛନ୍ତି ୟୁଜ୍ କରିବେ ବୋଲି। କିନ୍ତୁ ପର୍ସ ଭିତରେ ନିହାତି ଛପେଇକି କେଉଁଠି ନା କେଉଁଠି ରଖିଦିଏ ପଇସା, ସେଥିଲାଗି ମୁଁ ଦେଖୁଛି କେଉଁଠି କ'ଣ ହେଇଲୋ ମା, କେଉଁଠି କ'ଣ ଅଛି ବୋଲି। ଏ ବାବା, କେତେ ଟୁକୁରା ମୁକୁରା ବାହାରିଲାଣି। ଗୋଟେ ବ୍ଲେଡ଼୍ ବାହାରିଲା। ଏଇଟା ମାନେ ତାଙ୍କର ଦରକାର ଆସିବ ଏମର୍ଜେନ୍ସି ବେଳେ, ସେଇଆ ନା? ଯେ ତାଙ୍କ ପକେଟ୍ ମାରୁ କ'ଣ ପକେଟ୍ ଚୋରି କରିବା ପାଇଁ ଆସିବେ, ତାଙ୍କ ପାଇଁ ଏଇଟା ସିଏ ୟୁଜ୍ କରିବେ। କେତେ ସାମାନ ଏଇଟା ସବୁ ପର୍ସ ଭିତରେ। ଫଟୋ କାହାର ଅଛି ଦେଖିବା। ଏ କାହାର ଫଟୋ ଅଛି କି? ୱାଓ, କ୍ୟା ବାତ ହେ! କ'ଣ କଲ, କମାଲ ଧମାଲ କରିଦେଲ। ଆଁ, ଖୁସି କରେଇଦେଲ ପୁରା। କମାଲ ଧମାଲ କରିଦେଲେ ମୋ ଫଟୋ ରଖିକି। ମତେ ଖୁସି କରିଦେଇଛି।
ନେ, ନେ, ନେ। ନିଅ ତମେ।
ମୁଁ ଭାବୁଥିଲି, ଏବେ ପଚାରୁଥିଲି, ମୁଁ ପର୍ସ ରଖିଛ, ମୋର ଗୋଟେ ଫଟୋ ଅଛି ନା, ସମସ୍ତେ ରଖନ୍ତି। ଦେଖିଲା ବେଳକୁ ସତରେ ରଖିଛନ୍ତି। ଆଉ ଭଲ ପିଲା। ଏଠି କ'ଣ ଅଛି? ଏଥିରେ କାହା ଫଟୋ? ତମ ଫଟୋ। ବହୁତ ବଢ଼ିଆ। ଆଉ କେଉଁଠି କ'ଣ ଖୋଲି ସାରିଲଣି? ପର୍ସ ଭିତରେ କୁଆଡ଼େ ରଖିଦେଲଣି କିରେ? ମୁଁ ଏପଟେ ଗପୁ ଗପୁକା। ରଖିଛ କିଛି? ଆଁ, ରଖିଛ? ରଖିନ ନା? ପଇସା ଫଇସା କେଉଁଠି ଅଛି କୁହ।
ଏଟା ଦରକାର ନାହିଁ, ଏଟା ଭିତରେ କୋଉଠି ରଖିଦେଲା।
କ'ଣ କ'ଣ ସବୁ ଭରିଛ? ହୁଁ, ନା ତମ ପର୍ସ ପଇସା। ଏଇଟା କ'ଣ?
ସେଇଟା ପଇସା ରଖିଛି, ଖୁଚୁରା ପଇସା। ନା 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 ନା।
ଏମିତି ଖୁଚୁରା ପଇସା ରଖେ ହୁଏ?
ନା, ଆଗରୁ ରଖା ହେଇଛି।
ଏ ବା, ଏ ବାବା, ତ ଦାମିକିଆ ପଇସା। ସାଙ୍ଗମାନେ, ଆପଣମାନେ ଦେଖିପାରୁଥିବେ ଆମ ବାବୁ କ'ଣ କ'ଣ ସବୁ ରଖିଛନ୍ତି। ଏ ବାବା, ଏଇଟା କେତେ କ'ଣ କେତେ? ଏ ଧନ ପଇଲା, ଧନ, ପ୍ଲିଜ୍ ପ୍ଲିଜ୍। ଫାଷ୍ଟ ଏଇଟା ଗୋଟେ 10 ଟଙ୍କିଆ ରଖିଛନ୍ତି। ଏଇଟା ଏଇ 10 ଟଙ୍କିଆଟା କ'ଣ ପାଇଁ ରଖିଛ?
କ'ଣ ରଖିଦେବି?
ଗୋଟେ ଖୁସି ଆଉ।
ପର୍ସ ଖାଲି ହବନି ବୋଲି ଆଉ।
ହଁ, ଏଇଟା କେତେ ଟଙ୍କିଆ? ଟଙ୍କାକିଆ। ଏ ବାବା, ଏଇଟା ଗୋଟେ ଟଙ୍କାକିଆଟେ। କେତେ ମସିହା ନାହିଁ ତ କାହିଁ ଏଠି ମସିହା ନାହିଁ। ଏ ହେଇ, ମୋତେ ଏଇନା କଥା ପୁରେଇ ଦେବନି ସବୁ। ଏଇଟା ଗୋଟେ କ'ଣ ଗୋଟେ କି ମୁଣ୍ଡ? ଏଇଟା କାହାର ମୁଣ୍ଡ ଧନରେ ଜାଣିପାରୁନାହିଁ।
ଏଟା ଅଧ ପଇସା।
One and half.
ଏଟା ଅଧା ପଇସା, ଅଧା।
ଅଧା ପଇସା ମାନେ 50 ପଇସା ହେଇଥିବ। ୱାନ୍ ଆଣ୍ଡ ହାଫ୍ ଅଛି।
ନା। ଅଧା ପଇସା ମାନେ ଏକ ପଇସାର ଅଧା ଅଧା।
ହଁ, ରଖିଛ ଏଇ ପଇସା, ମାନିବାକୁ ପଡ଼ିବ। ଆହୁରି ଗୋଟେ ଏଇଟା କ'ଣ ଅଛି?
ଇଏ କ'ଣ ଜଗନ୍ନାଥ, ବଳଭଦ୍ର, ସୁଭଦ୍ରା ନା କ'ଣ?
ଏଟା ବୋଧେ ଏଠି ଏ ଯୋଉ ତାରା ତାରିଣୀ ନା କୋଉ ଏମିତି ଗୋଟେ ଭୋଗରେ ଆସେନି ନା?
ହଁ, ତାରା ତାରା ତାରିଣୀ ତ ଆମର ଇଏ ବ୍ରହ୍ମପୁରର।
ତା ନା ଏଟା ଆଉ ଗୋଟେ ଥାନ କୋଉଠି ବାହାର ଷ୍ଟେଟ୍ରେ।
ହୁଁ, ଏତିକି ସାରା ରଖିଛନ୍ତି। ଆଉ ଏଇଟା ସବୁଠୁ ବହୁତ ପୁରୁଣା ପଇସା, ମାନିବାକୁ ପଡ଼ିବ। ବାକି ପୁରେଇ ପୁରା ଦେଲ।
ଦିଅ ଦିଅ ଦିଅ।
ରୁହ ରୁହ ରୁହ, ମତେ ମୁଁ ଯୋଉଟା ଦେଖିବାର ଥିଲା ସେଟା କୁଆଡ଼େ ଗଲା?
କଣ ଦେଖିବ?
କେତେ ପଇସା ଲୁଚେଇ ରଖିଥିଲ ଭିତରେ?
ଲୁଚେ କାହିଁକି?
ହଁ, ଦେଖ ଟିକେ ପ୍ଲିଜ ପ୍ଲିଜ।
ଗଲା ମୋର।
ଏଇଟା ଅରିଜିନାଲ ପଇସାଟା ଦେଖେଇଲ ଗଲ, 100 ଟଙ୍କା ଅଛି ପର୍ସରେ। ବାକି ସେ ଯୋଉ ପଇସାଟା ମୁଁ ଦେଖିଛି, ଦେଖେଇ ଦିଅ, ଦେଖେଇ ଦିଅ। ଏ ଦେଖନ୍ତୁ, ଏଇଠି ରଖିଛନ୍ତି ସବୁ କାଗଜପତ୍ର। ୟାର ଭିତରେ ନିହାତି ପଇସା ଥିବ, ନିହାତି ପଇସା ଥିବା। ଏଇଟା କ'ଣ ପଇସା ନାହିଁ ପା କହୁଥିଲ?
ନାଇଁ ନା।
ଏଇଟା ଏମର୍ଜେନ୍ସି ପାଇଁ ତାଙ୍କର ରଖିଛନ୍ତି, ହାତରେ ଗୋଟେ ଥିବ। ଆଉ ଏମିତି ମୁଁ ଆକ୍ଚୁଆଲି ଜାଣିନଥିଲି। ଥରେ ଆମେ କୁଆଡ଼େ ଯାଇଥିଲୁ ଗୋଟେ, ଏଇ ଯେଉଁ ନଣନ୍ଦରିଆ ସବୁ ଖାଇବାକୁ ଯାଇଥିଲୁ ନା କି, ମୋ ପାଖରେ କ୍ୟାସ୍ ନଥାଏ, ତାଙ୍କ ପାଖରେ କ୍ୟାସ୍ ନଥିଲା। ତାପରେ ଦେଖିଲା ବେଳକୁ ଖାଇସାରିଲୁଣି, ଆରେ ବିଲ୍ କେମିତି ହେବ? ତାପରେ ଗୋଟେ ସିକ୍ରେଟ୍ ସେ ପର୍ସ ଭିତରୁ ମୋଡ଼ି ମୁଡ଼ାକି ବାହାର କଲେ ଆଉ 5 ଟଙ୍କିଆଟେ। ଆଉ ମୁଁ ସେଇଠି ଜାଣିଦେନି, ଆରେ ଇଏ ରଖୁଛନ୍ତି କିଛି ନା କିଛି ଗୋଟେ ସିକ୍ରେଟ୍ ରଖୁଛନ୍ତି ନା, ଠିକ୍ ନା? ଏଇଟା ନିହାତି ତାଙ୍କର ସିକ୍ରେଟ୍ ଥାଏ, ଗୋଟେ ପିସ୍ ଭିତରେ ଥାଏ। ଆରେ ଗୋଟେ ଦରକାର ଆସିବ।
ଦିଅ ଦିଅ ଦିଅ, ରଖିଥ।
ନିଅ, ଭରିଦିଅ, ଖୁସି ହେଇଯାଅ। ଦିଅ। ମୋ ଫଟୋ ବି ରଖିଛନ୍ତି, ରଖିଦିଅ, ଖୁସି ହେଇଯାଅ। ଏଇଲୁ ଆହୁରି ଗୋଟେ। ତମର ପଇସା ନାହିଁ ତମ ପାଖରେ କହୁଥିଲ ପର୍ସରେ। ମୋତେ କହିଲି ଏଇ ବା 100 ଟଙ୍କିଆଟେ ପଡ଼ିଛି ମୋର, ଦେଖିଲି। ଟାଉଟର, ଏତେ ଟାଉଟର, ଦେଖ ଦେଖ, ଟାଉଟର। 500 ଟଙ୍କିଆଟେ ଭାଙ୍ଗିକି ରଖିଛନ୍ତି, 200 ଟଙ୍କିଆଟେ ଭାଙ୍ଗିକି ରଖିଛନ୍ତି। ଇଏ ହେଲା ଏମର୍ଜେନ୍ସି ପାଇଁ, କିନ୍ତୁ ଖୋଲାରେ ଏଇଟା ଅଛି। ଇଏ 500 ଥିଲା, ସବୁ ଖର୍ଚ୍ଚ କରିଦେଇଛନ୍ତି। ଏ 100 ଟଙ୍କିଆଟା ମାନେ ମୁଁ ଜାଣିଛି ଏତିକି ଅଛି ଆଉ, କିନ୍ତୁ ଇଏ ସିକ୍ରେଟ୍ ବାଲା ବହୁତ ବଢ଼ିଆ।